ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ mobile tips, internet tips, all online works, job ଆପ୍ଲାଇର information ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ଶିଖିବା କିପରି ମୋବାଇଲରେ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା। ତ ଆମେ ଆଧାର କାର୍ଡ଼ ଡାଉନଲୋଡ଼୍ କଲାବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାଉ। ତ ଆଜି ତା'ର ସମ୍ପୂର୍ଣ୍ଣ ବିବରଣୀ, କିପରି ଡାଉନଲୋଡ଼୍ କରିବା ତାହା ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମରେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ, UIDAIକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏହା ଗୋଟେ ଗଭର୍ଣ୍ଣମେଣ୍ଟ ସାଇଟ୍, ତ ଫାଷ୍ଟ ଅପସନ୍ରେ ହିଁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣ ଗେଟ୍ ଆଧାର କାର୍ଡ଼ ତା'ର ଅଫିସିଆଲ ସାଇଟ୍କୁ ପଳାଇ ଆସିବେ। ତ ପ୍ରଥମରେ ହିଁ ଦେଖାଯାଉଥିବ ଗେଟ୍ ଆଧାର ଅପସନ୍ଟି। ଦେନ୍ ସେଇଠୁ ଆମେ ଦେଖନ୍ତୁ ତଳକୁ ଯିବା ଆଣ୍ଡ ଦେଖନ୍ତୁ, ଗେଟ୍ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିଦେବା। ଗେଟ୍ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ତିନିଟି ଉପାୟରେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ: ଆଧାର card number, enrolment number, virtual ID। ତ ଭାର୍ଚୁଆଲ୍ ID ଯଦି ଆପଣଙ୍କର ଅଛି, ତାହେଲେ ଭାର୍ଚୁଆଲ୍ ID ଅନୁସାରେ ଆପଣ ଆପଣଙ୍କର 16 ଡିଜିଟ୍ ନମ୍ବରଟି ଦେବେ। ଦେନ୍ କାପଚା କୋଡ଼କୁ ଏଣ୍ଟର କରିବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଏନରୋଲମେଣ୍ଟ ID ନୂଆ କରିଛନ୍ତି ଆଧାର କାର୍ଡ଼, ତାହେଲେ ତା ମଧ୍ୟରେ କ୍ଲିକ୍ କରିବେ ଏବଂ 14 ଡିଜିଟ୍ ନମ୍ବର ଦେବେ। ଦେଇସାରିଲା ପରେ ସେଣ୍ଡ OTP, କାପଚା କୋଡ଼କୁ ଏଣ୍ଟର କରିକି ସେଣ୍ଡ OTPରେ କ୍ଲିକ୍ କରିଦେବେ। ତ 16 ଡିଜିଟ୍ର ଡିଜିଟ୍ ଫାଷ୍ଟ ହିଁ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ସେଇ ଆପ୍ଲିକେସନ୍ ଫର୍ମରେ ହିଁ ଥିବ 14 ଡିଜିଟ୍, ତ ସେଇଠୁ ଆପଣ ପାଇପାରିବେ। ତାପରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲି 12 ଡିଜିଟ୍ ନମ୍ବରଟିକୁ ଏଣ୍ଟର କରିବେ। କେୟାରଫୁଲି ଏଣ୍ଟର କଲା ପରେ ଦେଖନ୍ତୁ, "I want a masked number"। ଏଇଟାର ବହୁତ ପିଲା ଭୁଲ କରନ୍ତି ଯେ ଏଇଠି ଟିକ୍ ମାରିଦିଅନ୍ତି। ଟିକ୍ ମାରିଲେ କ'ଣ ହେବ କି ଆପଣଙ୍କର ଆଧାର କାର୍ଡ଼ର କେବଳ ଲାଷ୍ଟ ଚାରିଟି ନମ୍ବର ହିଁ ଶୋ କରିବ, ଫାଷ୍ଟ ଗୁଡ଼ିକ ଶୋ କରିବ ନାହିଁ। ତେଣୁକରି ଏଟାକୁ ଆମେ ଟିକ୍ ମାରିବା ନାହିଁ, ତ ସିମ୍ପଲି ଛାଡ଼ିଦେବା। ଦେନ୍ ଦେଖନ୍ତୁ, କାପଚା କୋଡ଼କୁ ଏଣ୍ଟର କରିବା ଯାହା ଅଛି। ଦେନ୍ 4864HC6A carefully enter କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବା। I want a masked Aadhaar, ତା ଉପରେ କ୍ଲିକ୍ କରିବା ନାହିଁ। ତ ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ, ତ ସେଇ ନମ୍ବରକୁ ଚେକ୍ କରିନେବେ। ଦେନ୍ OTPକୁ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି କିଛି ଅପସନ୍ ମାଗିବ, ଯେମିତିକି ଏଟାକୁ ୟେସ୍ କରିଦେବେ। ଦେନ୍ ଆପଣ ଏଠି 6 ଟୁ 10 ଡେଜ୍ କରିଦେବେ କିମ୍ବା ଯେକୌଣସିରେ କରିପାରିବେ। ଦେନ୍ ଭେରିଫାଏ ଆଧାର ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଦେନ୍ ସେଇଟା ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଡାଉନଲୋଡ଼୍ ହେଇଯିବ। ତଳେ ଦେଖନ୍ତୁ, ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଇଠି ଗୋଟେ ଦେଖନ୍ତୁ, ପାସୱାର୍ଡ଼ ପ୍ରୋବ୍ଲେମ୍ ଶୋ କରେ ଆମକୁ। ଏ ପାସୱାର୍ଡ଼ଟା କ'ଣ ହେଇଥିବ ଆଧାର କାର୍ଡ଼ର? ଡାଉନଲୋଡ଼୍ ହେଲା ପରେ ଗୋଟେ ପାସୱାର୍ଡ଼ ଜେନେରେଟ୍ ହେବ, ଯେମିତିକି ଆପଣଙ୍କ ନେମ୍ର। ତ ପାସୱାର୍ଡ଼ଟି ହେଉଛି ଆପଣଙ୍କ ନେମ୍ର କ୍ୟାପିଟାଲ୍ ଲେଟର୍ରେ ଲେଖିବେ ଏବଂ ଫାଷ୍ଟ ଚାରିଟି ନମ୍ବର ଆପଣ କ୍ୟାପିଟାଲ୍ ଦେବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଇୟର୍ଟାକୁ ଦେବେ। ଯେମିତିକି 1998 ମୋର ଡେଟ୍ ଅଫ୍ ବାର୍ଥ, ତ ମୁଁ 1998 ନାଁଟା ଲେଖିଦେବେ ବାବଲୁ, BABL। ତ ଚାରିଟା ଅକ୍ଷର ନାଁ, ଚାରିଟା ଅକ୍ଷର ଇୟର୍ ଦେଇକି ଇୟର୍ ଦେବେ। ନେମିଂ ସେଇ ଟାଇପ୍ର କଲେ ଆପଣଙ୍କ ସେଇଟା ହିଁ ଆପଣଙ୍କର ପାସୱାର୍ଡ଼। ତ ତାକୁ କେୟାରଫୁଲି ଏଣ୍ଟର କରିବେ ନେମ୍ ଏବଂ ଇଏକୁ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ଦେଖନ୍ତୁ, ଏହା ଡାଉନଲୋଡ଼୍ ହେଇଗଲା। ଏଭଳି ଟୋଟାଲ୍ ପଳେଇ ଆସିବ ଏବଂ ଆପଣଙ୍କର ଆଧାର ନମ୍ବରରେ କୌଣସି ଚିହ୍ନ ରହିବ ନାହିଁ। ମତଲବ ଚାରିଟା ନମ୍ବର ଯେଉଁ I ମାସ୍କ ଯଦି ଲଗାଇ ଦେଇଥାନ୍ତେ ଟିକ୍, ତାହେଲେ ଚାରିଟା ନମ୍ବର ଆସିନଥାନ୍ତା। ତେଣୁକରି ଆପଣ ସେଠି ଲଗାଇବେନି। ଦେନ୍ ଡାଉନଲୋଡ଼୍ ହେଇଯିବ ଏହିପରିକି ଭାବରେ। ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ, ଉପରେ ଅପସନ୍ ଅଛି। ତ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ thank you, ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ next YouTube channel. Thank you.